Hello guys, welcome back to new vlog guys. ତ ଆଜି ମାନେ ଆଜିର ବ୍ଲଗ୍ରେ ଭାଇମାନେ ଆମେ ଜୟପୁର ଗୋଟେ ଜୁକୁ ଯାଉଛୁ ଭାଇମାନେ। ଚାଲ ଯୋଉ ଦେଖାଯାଉ ଭାଇମାନେ, ଏଇ ଜୟପୁର ଜୁଟା କେତେ ବଡ଼ଟା ନା ଭୁବନେଶ୍ୱର ଭଳିଆ ନା ତାଠୁ ଛୋଟ, କେମିତି କ'ଣ। ତ ଭାଇମାନେ, ଆମର ଏଠି ବସ୍ ଏଠି ପଛରେ ତଳେ ଅଛି। ତ ଆମେ ଚାଲି ଚାଲି ଏଇଠୁ କିଛି ବାଟରେ ଆମ ଜୁଟା ଅଛି, ଆମେ ଚାଲି ଚାଲି ଏବେ ଯାଉଛୁ। ତ ଚାଲ, let's go. ହଁ ଭାଇମାନେ, ଯଦି ଆମର ଜୟପୁର ପୁରୁଣା ଭିଡ଼ିଓରେ ଆପଣ ଦେଖିନାହାନ୍ତି, ଆମେ ଯାଇଥିଲୁ ବହୁତ ଜାଗା, ହାୱା ମହଲ କରିକା ବହୁତ ସାରା ଜାଗା ଯାଇଥିଲୁ ବୁଲିବା ପାଇଁ। ଯଦି ସେ ଜାଗା ଗୁଡ଼ା ଦେଖିନାହାନ୍ତି, ତେବେ ଲିଙ୍କ୍ କମେଣ୍ଟରେ ଦେଇଦେଉଛି, ଜଲ୍ଦି ଯାଇକି ଦେଖନ୍ତୁ। ଆଉ ନହେଲେ ଭାଇ ଦେଖନ୍ତୁ, I button ମୁଁ ଲିଙ୍କ୍ ଦେଇଦେଉଛି, ଜଲ୍ଦି ଯାଇକି ଆମ ସେଇ ବ୍ଲଗ୍କୁ ଦେଖନ୍ତୁ। ଆଉ ଯିଏ ଆମ ଚ୍ୟାନେଲକୁ ନୂଆ ଆସିଛି ଗାଇସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍ତୁ ଆହୁରି ଏଇଭଳିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ। Let's go. ଦେଖନ୍ତୁ, ସାମ୍ନାରେ ଆମର ଜୁଟା ହିଁ ଅଛି। ତ ଚାଲ ଜଲ୍ଦି ଜଲ୍ଦି ଯାଇକି ଏଣ୍ଟ୍ରି କରିବା ଆଉ ଆପଣଙ୍କୁ ଦେଖିବା ସେଠି କି କି ସବୁ ପଶୁ ପକ୍ଷୀ ଅଛନ୍ତି ଆମ ଜୟପୁର ଜୁରେ।
ତ ଗାଇସ୍, ଜୟପୁର ଜୁଟା ନାଁ ହେଉଛି ନୟାଘର ବାୟୋଲୋଜି ପାର୍କ। ତ ଗେଟ୍ ବାହାରେ ଆମେ ସବୁ ପିଲାମାନେ ୱେଟ୍ କରୁଛୁ, କାରଣ ଭାଇମାନେ ବସ୍ଟା ଆସୁଛି। ବସ୍ରୁ ଏଠୁ କିଛି 2-3 କିଲୋମିଟର ଅଛି ଭାଇମାନେ ଆମ ଜୁଟା, ସେଇଠୁ ବସ୍ରେ ଯିବୁ। ସେଥିପାଇଁ ଆମ ବସ୍କୁ ଆମେ ଏଠି ୱେଟ୍ କରୁଛୁ। ଆଉ ସ୍କୁଲ ପିଲା ଦେଖୁଥିବ ଚାଲି ଚାଲି ଯାଉଛନ୍ତି।
Many, many minutes later.
ତ ଫାଇନାଲି ଦୀର୍ଘ ଅଧଘଣ୍ଟା ପରେ ଆମ ବସ୍ ଆସିଯାଇଛି। ଆଉ ଭାଇମାନେ ଦେଖୁଥିବ, ପୁରା ଜଙ୍ଗଲ ମଝିରେ ଦେଇକି ଆମେ ଯାଉଛୁ। ଆଗରେ 2-3 କିଲୋମିଟର ପରେ ଆମ ମେନ୍ ଜୁର ଗେଟ୍ଟି ଅଛି। ତ ସାମ୍ନାରେ ଦେଖିପାରୁଥିବ ମାନେ ନୟାଘର ବାୟୋଲୋଜି ପାର୍କ ଆମର ଗେଟ୍ ସାମ୍ନାରେ ଅଛି।
ଜୟପୁରର ଜୁ ଭିତରେ ଆମର ଏଣ୍ଟ୍ରି ହେଇଛି। ତ ଚାଲ ଦେଖାଯାଉ ଆମ ଜୁରେ କ'ଣ କ'ଣ ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ ତଳେ ଭାଇ ଗୋଟେ ଡ୍ରଇଂ କରିଦେଇଛନ୍ତି, ଚାଲିକି ଗଲା ଆଜ୍ଞା ଯେମିତି ଲାଗୁଛି ଭାଇ ମାନେ ଏଇପଟେ ଚାଲିକି ଯାଇଛି ବାଘଟା କି ଭାଲୁଟା। ଆସୁ ଆସୁ ଭାଲୁ ଦେଖିବା ପାଇଁ। ଭାଇ, ଆମ କେଉଁଝରିଆ ଲୋକ ଆମକୁ ଭାଲୁ ଦେଖାଉଛନ୍ତି ମାନେ। ୱାହ, ଭାଲୁଟା ଏଇଠି ଶୋଇଛି ଭାଇ। ଆମ କେଉଁଝର ପିଲା ତ ଡେଲି ଦେଖୁଥିବେ ପୁରା ପାଖରେ। ଗୋଟେ ଭାଲୁ ପଡ଼ିଛି, ଆଉ ଗୋଟେ ଏଇଟା ଦେଖ, ଭାଲୁଟେ ଖେଳୁଛି ଭାଇ, ପାଣିରେ ଖେଳୁଛି ସାମ୍ନା। ଓ ନାଇସ୍।
वो हाँ, देख भालू है, ठीक है। अभी वो नहा रहा है। हाँ, डियर, ठीक है, चलो आ जाओ, इधर आओ, इधर आओ, यहाँ आओ, यहाँ ऊपर आओ, यहाँ आओ, यहाँ आओ, जाओ ऊपर। और दो भालू है इसमें, तो उसके अंदर तो लकड़ी का टुकड़ा उठा रहा है।
ଭାଇ, ଏଇନା ଜଷ୍ଟ ଏଇନା ଭାଲୁଟା ଠିଆ ହେଇଥିଲା ଭାଇ, ରେକର୍ଡ଼ିଂ ହେଇପାରିଲାନି ସେଇଟା।
चलो चलो।
ଆଉ ଥରେ, ଆଉ ଥରେ। ଏଇନା କାଠଟା ଉଠଉଛି, ଦେଖିବ।
चलो चलो।
भाई, इधर आओ।
ଉଠୁନି ଭାଲୁଟା। ଗୋଟେ ଭାଲୁ ମାନେ ପୁରା ଆଁ କରିକି ପଡ଼ିଛି ଅନ୍ଧାରରେ। ଦେଖ ତ ମାନେ କେତେ ସାରା ସ୍କୁଲ ପିଲା ଆସିଛନ୍ତି ଦେଖିବା ପାଇଁ। ଏଇନା ଭାଲୁ ଦେଖିଲେ, ତାପରେ ଏଇନା କ୍ରୋକୋଡାଇଲ୍ ପାଖକୁ ଆସିଛନ୍ତି। କିନ୍ତୁ ଭାଇ ମାନେ କ୍ରୋକୋଡାଇଲ୍ ବୋଧେ ନାହିଁ ଆ ଭିତରେ। ଦୁଇଟା ହିଁ କ୍ରୋକୋଡାଇଲ୍ ଅଛନ୍ତି, ଛୁଆଟା ଏନା ନାଇଁ, ତିନିଟା। ଏଇଟା ଛୁଆ ଗୁରା ଭାଇ ମାନେ। ଆଉ ଗୋଟେ ଏଇଟା କାଠ ହେଇକି ପଡ଼ିଛି ଦୂରରେ।
चल दिया क्रोकोडाइल।
ଓ ଏଇଟା।
नहीं है।
ओहो, ये तो बड़े वाले हैं, इधर से देखो।
हाँ, दिख रहे हैं।
देखो इधर, ये और इधर देखो, कितने बड़े बड़े हैं।
ଦେଖ ଗୁଣ୍ଡୁଚି ମୂଷା ଭାଇ। ହଇ, ଆକୁ ଦେଖ ଭାଇ ମାନେ, ନେଉଳ ଦେଖିବା ପାଇଁ ଆସିଛୁ ଭାଇ। ଏଇନା ପାଣି ଭିତରେ ବୋଧେ ନେଉଳଟା ପଶିଯାଇଛି, ଟୋଟାଲି ଦେଖା ହଉନି ଭାଇ ମାନେ। ଏଠି ଛୁଆମାନେ ଖାଲି ଚିଲଉଛନ୍ତି, ମୁଁ ଏଠୁ ପଳେଇଲି। ଚାଲ ଦେଖିବା ଆଗରେ ଆଉ କ'ଣ ଦେଖିବା ପାଇଁ ମିଳୁଛି। ଆଉ ଯିଏ ବି ଆମ ବ୍ଲଗ୍ ଦେଖୁଛ, ସବସ୍କ୍ରାଇବ୍ କର ଭାଇ, ଜଲ୍ଦି ସେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ଆଉ ଆପଣ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରିଦିଅ। ଆଉ ଜୟପୁର ଭିଡ଼ିଓ ଯେଉଁମାନେ ଦେଖିନା ଭାଇ ମାନେ, ମୁଁ I button video ଦେଇଦେଉଛି, ଜଲ୍ଦି ସେ ଯାଇକି ଦେଖ। ଗାଇସ୍, ଏବେ ଆମେ ଏମୁ ପକ୍ଷୀ ଦେଖିବା ପାଇଁ ଆସିଛୁ। ଗାଇସ୍, ଏମୁ ପକ୍ଷୀଟା ଏଇଠି ଥିବା କଥା, ବୋଧେ ଜଙ୍ଗଲକୁ ଦୌଡ଼ିକି ପଳେଇଛି। ଆସୁ ଭାଇମାନେ, ଦେଖେଇବି। ଭାଇମାନେ, ଏଇଟା ଦେଖିକି କୁହ କ'ଣ ଭାଇମାନେ। ଛାଇରେ ବସିଛନ୍ତି, ସାମ୍ନା ଗୋଟେ ଦେଖାଉଛି ଭାଇ। ଗଧ ଗୁରା, ପୁରା ଗଧ। ଚାଲ, ଖଚ୍ଚର କୁହନ୍ତି ଯାକୁ। ଆଗରେ ଡିଅର ଅଛି, ହରିଣ ଗୁରା ଦେଖିପାରୁଥିବ ସାମ୍ନାରେ। ବହୁତ ହି କମ୍ ହରିଣ ଅଛନ୍ତି, ଚାରି ପାଞ୍ଚଟା। ଠିକ ଘାସ ଫାସ ଖାଉଛନ୍ତି ଏଇନା। ଭାଇ, ଏଇଟା ଷ୍ଟାଚୁଟା ନା ଏଇଟା ସତର ହରିଣଟା? ସେତେବେଳେ ଗୋଟେ ଷ୍ଟେପ୍ ହଲନି।
ତ ଭାଇମାନେ ଦେଖିପାରୁଥିବେ ଭାଇ, ସବୁ ହରିଣରେ ଷ୍ଟାଚୁ ହେଇକି ଅଛନ୍ତି, ଟିକେ ବି ହଲୁନାହାନ୍ତି। ମୋତେ ଲାଗୁଛି ଭାଇ ଏଗୁରା ସବୁ ମୂର୍ତ୍ତି ଗୁରା। ଏଇଠି ଦେଖ ଭାଇ, ଇଏ ରାଜା ଭାଇ, ଏଇଠି ପୁରା ଏକଲା ଛାଇରେ ବସିଛି ଭାଇ। ଏପଟେ ଦେଖ, ପୁରା ଝୁଣ୍ଡେଇକି ବସିଛନ୍ତି, ମାନେ ସେ ଏକଲା ଗୋଟେ ରାଜ କରୁଛି ଭାଇ ସେଠି। ତ ଭାଇମାନେ ଦେଖ ଭାଇ, ଏଇଠି ଗୋଟେ ଗୁଣ୍ଡୁଚି ମୂଷାଟେ କେମିତି ଭାଇ ଗୋଟେ କୁରକୁରିଟେ ଧରିକି ଖାଉଛି।
ଗାଇସ୍, ଦେଖିପାରୁଥିବ ଏଇ ଗଛରେ ବସା କରି ରହିଛନ୍ତି। ଏଇଟା କେଉଁ ପକ୍ଷୀର ଭାଇମାନେ ମୁଁ ଠିକ୍ସେ ଜାଣିନାହିଁ, କିନ୍ତୁ ବସା କରି ରହିଛନ୍ତି ଭାଇମାନେ। ଆ ଭିତରେ ଏତେ ବଡ଼ ସେଲ୍ଟା କରିଛନ୍ତି ଭାଇ, ୟା ଭିତରେ କିଛି ନାହିଁ, କିଛି ବୋଲି କିଛି ନାହିଁ। ମାନେ ମୋତେ ଡାଉଟ୍ ହେଲା, ମୁଁ ଚଷମା ପିନ୍ଧି ଟିକେ କଳା କଳା ଦେଖାଯାଉଛି, ସେଇ ପାଇଁ ଦେଖାଉନି। ଚଷମା ଖୋଲିକି ଦେଖୁଛି ଚାରିଆଡ଼େ, ଗୋଟେ କେଉଁ କଣେ କିଛି ବି ନାହିଁ। କି ଜୁ ଭାଇ ଏଟା ଜମା ଭଲ ଜୁଟା ନୁହଁ। ଆଉ ଏଇନା ତ ବାଘର ନାମ ନିଶାନ ନାହିଁ ଭାଇମାନେ। ଫାଇନାଲି ଗୋଟେ କାମକେ ଜିନିଷ ଗୋଟେ ଦେଖିବା ପାଇଁ ମିଳିଲା ଭାଇମାନେ, ଜ୍ୟାକ୍ ମିଳିଲା, ଜ୍ୟାକେଲ ଭାଇମାନେ, ବିଲୁଆ ଦେଖିବା ପାଇଁ ମିଳିଲା ଗୋଟେ ଜିନିଷ। ଏମିତିରେ ବି ଭାଇ କେଉଁଝରରେ ମୁଁ ଯେଉଁଠି ରୁହେ ସେଠି ଭାଇ ମାନେ ବିଲୁଆ ଆମ ଜଙ୍ଗଲରେ ବୁଲନ୍ତି ଡେଲି ଲେଖା। ଆଉ ତ କିଛି ନାହିଁ ଭାଇ, ଅଧା ସେଲ୍ ସବୁ ଫାଙ୍କା। ଆଉ ଏଇଟା ଦେଖ ଭାଇ, ପୁରା ଖରାରେ ଶୋଇଛି। ଗାଇସ୍, ଏଇ ଜୁରେ ଭାଇ ବହୁତ ହି ବେକାର ଲସ୍ ଗାଇସ୍ ଜୁକୁ ଆସିକି। ଏଇଟା ଗୋଟେ ଜିନିଷ ମିଳିଲା। ଏଇଠି ତିନିଟା କେତେ ବିଲୁଆ ଅଛନ୍ତି ଭାଇ, ତିନିଟା ବିଲୁଆ। ଚାଲ ଯିବା ନେକ୍ସଟ ଜାଗାକୁ, ଆଉ କ'ଣ ଅଛି ଦେଖିବା। ଗାଇସ୍, ପଛଆଡ଼େ ଗୋଟେ ଭ୍ୟୁ ପଏଣ୍ଟ ଅଛି, ଆଉ ଉପରେ ଚଢ଼ିକି ଦେଖିବା କେମିତି ଭ୍ୟୁଟା ଆସୁଛି। ଇସ, ଦେଖିକି ଭାଇଆ ପଡ଼ିବ ଭାଇ, ଫାଙ୍କାଟା ଏଠି ନା ଗଳି ପଡ଼ିଛନ୍ତି। ଏଇଟା ଆମ ଭ୍ୟୁ ପଏଣ୍ଟ ଦେଖିପାରୁଥିବ। ଏତେ ଖାସ୍ ଭ୍ୟୁ ନାହିଁ, ଆଉ ଟିକେ ଉପରେ କରିଥିଲେ ଟିକେ ଭଲ ଭ୍ୟୁ ଆସିଥାନ୍ତା, ଏତେ ଭ୍ୟୁ ନାହିଁ।
ତ ଭାଇମାନେ, ଏଇ ଜୁକୁ ଆସି ଟାଇମ୍ ଲଷ୍ଟ ଭାଇମାନେ। ଏଇଟା ବି ଆମର ଏମିତି ଲିଷ୍ଟରେ ବି ନଥିଲା ଭାଇମାନେ, କେବଳ ଟାଇମ୍ ମିଳୁଥିଲା ହେଲେ ଆମେ ଟିକେ ଏଠି ଖାଲି ବୁଲିବା ପାଇଁ ଚାଲି ଆସିଥିଲୁ। ତ ଚାଲନ୍ତୁ ଗାଇଜ୍, ଆଜିର ବ୍ଲଗ୍କୁ ଆମେ ଏଇଠି ଶେଷ କରୁଛୁ। I Hope guys, ଆପଣଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦେବେ। ଆପଣଙ୍କ ସହିତ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Bye bye.